ତ ଫ୍ରେଣ୍ଡସ୍, କେନ୍ତା ଅଛନ୍? ମୁଇଁ ଆଶା କରୁଛେ ସମସ୍ତେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ଆଜି ଆମର ଓଡ଼ିଶାରେ ଗୋଟେ ନୂଆ ହିଷ୍ଟ୍ରିଟେ କ୍ରିଏଟ୍ ହେବା ଲାଗି ଯାଉଛେ। ଆପଣ ତ ଜାଣି ସାରିଥିବେ ନା ସେ ଜିନିଷଟା କାଣା କି ଆମର ସମ୍ବଲପୁରୀ ଗୀତ 100 ମିଲିୟନ୍ ଭ୍ୟୁ କ୍ରସ୍ କରବା ଲାଗି ଯାଉଛେ, ଯେନ୍ଟାକି ଗୋଟେ ଛୋଟିଆ କଥା ନିସେ, ବହୁତ ବଡ଼ କଥା। ମୁଇଁ ସାଇଡ଼୍ରେ ଲାଇଭ୍ କାଉଣ୍ଟିଂଟା ଷ୍ଟାର୍ଟ କରିଦେଇଛେ, ଆପଣମାନେ ଦେଖିପାରୁଥିବେ। ତ ମୁଇଁ ଏଇଟାକେ ଟିକେ ସେଟ୍ ବି କରିଦେମା, ସ୍କ୍ରିନ୍ ରେକର୍ଡ଼ିଂ କରିଦେମା, ଯେନ୍ଟାକି ମୁଇଁ ଆପଣଙ୍କୁ ଇନର୍ ସ୍କ୍ରିନ୍ଟା ବି ଦେଖେଇ ପାରବି। ତ ମୁଇଁ ବର୍ତ୍ତମାନ ସ୍କ୍ରିନ୍ ରେକର୍ଡ଼ିଂଟା ଷ୍ଟାର୍ଟ କରିଦେଇଛେ। ବର୍ତ୍ତମାନ ଦେଖ, ଷ୍ଟାର୍ଟ ହେଇଗଲା ସ୍କ୍ରିନ୍ ରେକର୍ଡ଼ିଂ। ତ ଆପଣମାନେ ସ୍କ୍ରିନ୍ରେ ବି ଦେଖିପାରୁଥିବେ, କାଉଣ୍ଟିଂଟା ଷ୍ଟାର୍ଟ ହେଇଯାଇଛେ। କାଉଣ୍ଟିଂ ଆକ୍ଚୁଆଲି ମୁଇଁ ବହୁତ ଟାଇମ୍ରୁ ମୁଇଁ ଷ୍ଟାର୍ଟ କରିଦେଇଛେ ନା, ମୁଇଁ ଭିଡ଼ିଓଟା ନାଇଁ ସୁଟ୍ କରିଥାଇ। ଆଜି ହେଉଛି ଜୁଲାଇ 19 ତାରିଖ। ମୁଇଁ ଆକ୍ଚୁଆଲି କାଲି ମାନେ ଜୁଲାଇ 18 ତାରିଖ ଦିନ ଏକା 100 ମିଲିୟନ୍ ଭ୍ୟୁ କ୍ରସ୍ ଯିବା ବୋଲିକିନା ଭାବୁଥିଲି। ମାନେ ଡେଲି କାଣା ନା 4 ଲାଖ 5 ଲାଖ ଭ୍ୟୁ ଆରାମସେ ପଲେଇ ଯାଉଥିଲା। ମାନେ ଏବେ ତ ଟିକେ ସମସ୍ତେ ଟିକେ ଚେକ୍ କରୁଛନ୍ 100 ମିଲିୟନ୍ କେବେ ହେବା ବୋଲିକିନା, ହେଥିର୍ଲାଗି ବି ବହୁତ ସାରା ଲୋକମାନଙ୍କ ପାଖେ ପହଞ୍ଚି ବି ଥିବା, ବହୁତ ସାରା ମାନେ ଏନଗେଜମେଣ୍ଟ ବହୁତ ହି ବଢ଼ିଗଲା। ବଟ୍ ଯଦି ଆମେ କହେମା, ଏଇ ଭିଡ଼ିଓର ଏଭରେଜ୍ ଭ୍ୟୁର ଯଦି କଥା କହେମା, ତ ଆପଣମାନେ ଦେଖିପାରୁଥିବେ, ମୁଇଁ ଇନେ ବି ଦେଖେଇ ଦଉଛେଁ, ପ୍ରାୟ 2 ଲାଖ ଭ୍ୟୁ ଡେଲି ଆଇସି ଇ ଭିଡ଼ିଓରେ। ହେଲେ କିଛି ଦିନ ହେଲା ନା ବହୁତ ସାରା ଲୋକମାନେ ୱେଟିଂରେ ଅଛନ୍ କି 100 ମିଲିୟନ୍ କେବେ ହେବା ବୋଲିକିନା, ଆଉ ବାର ବାର ଅଫର୍ କରୁଛନ୍ ମୋର ଭଳିଆ। ତ ସେଥିଲାଗି ଟିକେ ଏନଗେଜମେଣ୍ଟ ଟିକେ ବେଶୀ ଏକା ବଢ଼ି ଯାଇଛେ। ତ ଭିଡ଼ିଓର ଭ୍ୟୁ ବି ବହୁତ ହି ଆସୁଥିଲା। ମୁଇଁ ଯାହା ଚେକ୍ କରିଛେ, ମୁଇଁ ମାନେ 2-3 ଦିନ ତଲେ ବି ମୁଇଁ ଚେକ୍ କରିଥିଲି, ଡେଲି ଏଭରେଜ୍ ଭ୍ୟୁ ହେଉଥିଲା କେତେ, 4 ଲାଖରୁ 5 ଲାଖ ହେଉଥିଲା ଡେଲି କଥା ଏଇଟା ମୁଇଁ କହୁଛେ। ଆଉ କାଲି ରାତି କଥା ଯଦି କହିବି, କାଲି ରାତି ମୁଇଁ ଚେକ୍ କରିଥିଲି, 2 ଲାଖ ଭ୍ୟୁ କମ୍ ଥିଲା। ହେଲା, 2 ଲାଖ ଭ୍ୟୁ। ମୁଇଁ ଭାବୁଥିଲି କି 2 ଲାଖ ଭ୍ୟୁ ଆଜି ଏକା କମ୍ପ୍ଲିଟ୍ ହେଇଯିବା, because ବହୁତ ଏନଗେଜମେଣ୍ଟ ଆସିଯାଇଛେ, ବହୁତ ସାରା ଲୋକମାନଙ୍କର ପାଖେ ପହଞ୍ଚି ବି ଯାଇଥିବା, ଇମ୍ପ୍ରେସନ୍ ପଳେଇ ଆଇଛେ। ଏଥିର୍ଲାଗି ମାନେ ପୁରା 100 ମିଲିୟନ୍ ତ କ୍ରସ୍ ହେଇଯିବା ବୋଲିକିନା ଭାବୁଥିଲି କାଲି ରାତି ଏକା। ତାପରେ ଦେଖୁଛେଁ ଦେଖୁଛେଁ ଦେଖୁଛେଁ, ରାତି ଟିକେ ବହୁତ ସାରା ଲୋକମାନେ ଆକ୍ଟିଭ୍ ବି ନେଇ ରହନ୍। ତାପରେ ମୁଇଁ ଚେକ୍ କଲି, ବୋଧେ କେତେ ଥିଲା, 1 ଲାଖ ସମଥିଙ୍ଗ ଥିଲା। ମାନେ ରାତି କେତେଟାରେ, 12ଟାରେ ବୋଧେ 1 ଲାଖ ସମଥିଙ୍ଗ ଥିଲା। ତ ମୁଇଁ ଭାବିଲି କି 2 ବଜା ସୁଦ୍ଧା ହେଇଯିବା। ବଟ୍ କାଣା କରବ, ରାତି ତ ବହୁତ ସାରା ଲୋକମାନେ ଚେତନ ବି ନାହିଁ। ବହୁତ ସାରା ଲୋକମାନେ ଚେତି ବି ଥିସନ୍, ଯେନ୍ମାନେ କି ଭିଡ଼ିଓ ଦେଖୁଥିସନ୍। ଭିଡ଼ିଓର ଭ୍ୟୁ ତ ସବୁବେଳେ କାଉଣ୍ଟ ହଉଥିଲା ଏକା, ବଢ଼ୁଥିଲା ଏକା, ମୁଇଁ ଯାହା ଯେତ୍କି ଚେକ୍ କରିଛେଁ। ବଟ୍ ରାତିରେ ତ ବହୁତ ସାରା ଲୋକମାନେ ଆକ୍ଟିଭ୍ ବି ନାଇଁ ରହନ୍। ତାପରେ ମୁଇଁ ଭାବିଲି କେତେ ୱେଟ୍ କରବି, କେତେ ୱେଟ୍ କରବି। ତାପରେ ଆକ୍ଚୁଆଲି ଇ ସଙ୍ଗ ଲାଗି ବୋଲିକିରି ଆମେ ରାତି ଶୋଇ ବି ନାଇଁ ପାରବା, ଏକ ସେକେଣ୍ଡ ବି ମୁଇଁ ଭଲସେ ନାଇଁ ଶୋଇବା। ହେଲା, ଶୋଇଥିବି, ଘଣ୍ଟେ ଭଳିଆ ଶୋଇଥିବି, ବଟ୍ ସେ ଘଣ୍ଟେ ସମୟ ଯେନ୍ ମୁଇଁ ଶୋଇଲି ନାଇଁ କେଁ, ସେନେ ବି ରାନୀ ଗୋରି ସଙ୍ଗର ଏକା ମୁଇଁ ମୋର୍ ମାଇଣ୍ଡରେ ଚାଲିଥାଏ ସେ ଭିଡ଼ିଓ। ମାନେ ସ୍ୱପ୍ନରେ ବି ସେ ରାନୀ ଗୋରି ସଙ୍ଗ ହିଁ ମୁଇଁ ଦେଖୁଥିଲି। କାଣା କାଣା ହଉଥିଲା ମୋର ତ ଏତ୍କି ସୋର୍ ନାଇଁ ନା, ସ୍କୁଲ ଫୁଲକେ ଯାଇଥିଲି, କାଣା ରାନୀ ଗୋରି ସଙ୍ଗର କାଣା ଚାଲିଥିଲା ଚର୍ଚ୍ଚା ଫର୍ଚ୍ଚା। ତ ଏମିତି କିଛି ମୁଇଁ ସ୍ୱପ୍ନ ବି ଦେଖିଥିଲି। ମାନେ କାଲି ରାତି ସାରା ମୁଇଁ ଖାଲି ରାନୀ ଗୋରି ସଙ୍ଗ ବିଷୟରେ ଏକା ଭାବିଛେ। ଆଗରୁ ବି ମୁଇଁ ଡେଲି ଡେଲି ଚେକ୍ କରୁଛେ, କେବେ 100 ମିଲିୟନ୍ ହେବା, କେବେ 100 ମିଲିୟନ୍ ହେବା ବୋଲିକିନା। ମୋର୍ ଭଳିଆ ବହୁତ ସାରା ଲୋକମାନେ ବି ଚେକ୍ କରୁଥିବେ ମୁଇଁ ଜାଣିଛେ, because ସମସ୍ତେ ୱେଟିଂରେ ଅଛନ୍, because ଏଇଟା ଗୋଟେ ହିଷ୍ଟ୍ରି କ୍ରିଏଟ୍ କରବା ଲାଗି ଯାଉଛେ। ତ କମେଣ୍ଟ ସେକ୍ସନ୍କେ ବି ମୁଇଁ ଯାଇକିନା ଦେଖ୍ସି, ବହୁତ ସାରା ଲୋକମାନେ ମାନେ ଏବେ ଆଜିରୁ ଯଦି ମୁଇଁ 10 ଦିନ କି ମାସିକ ବି ତଳକେ ଯଦି ପଲେଇ ଯିବି, ତ ବହୁତ ସାରା ମାନେ କମେଣ୍ଟ କରିଛନ୍। ଖାଲି ମାନେ ଅଧିକ କମେଣ୍ଟ ଇ ଜିନିଷ ଲେଖା ହେଇଛି କି କଂଗ୍ରାଚୁଲେସନ୍, 100 ମିଲିୟନ୍ ହେବା ଅଛି, ଆଡ଼ଭାନ୍ସ କଂଗ୍ରାଚୁଲେସନ୍। ଏନ୍ତା ବହୁତ ସାରା କମେଣ୍ଟ ମାନେ ଆଇছে। ମୋତେ ବି ବହୁତ ଖୁସି ଲାଗଲା ଦେଖିକିନା। ତ ଏ ଗୀତଟା 100 ମିଲିୟନ୍ ଭ୍ୟୁ କେବେ କ୍ରସ୍ ହେବା ବୋଲିକିନା ବହୁତ ସାରା ଲୋକମାନେ ୱେଟିଂରେ ଅଛନ୍। ମୁଇଁ ବି ହେନ୍ତା ଗୋଟେ ୱେଟିଂରେ ଅଛେଁ। ଭିଡ଼ିଓର ଭ୍ୟୁ ତ ଆସୁଥିବା ଏକା, ବଢ଼ୁଥିବା ଏକା, ବଟ୍ ତାର୍ ବାଦେ ଆମେ କଥା ହେମା, because charge ଫାର୍ଜ ବି ସରିଯାଇପାରେ, ଏଥିର୍ଲାଗି ମୁଇଁ ଟାଇମ୍ ୱେଷ୍ଟ କରବାର୍ ଲାଗି ନାଇଁ ଚାହେଁ। ତ ବହୁତ ସାରା ଲୋକମାନେ କମେଣ୍ଟ କରସନ୍, ଯେତେବେଲେ ବି ମଣ୍ଟୁ ଛୁରିଆ ଦାଦାଙ୍କର ଯେନ୍ କେନ୍ସି ବି ସଙ୍ଗ ଗୋଟେ ଆସିଯାଇସି, ସମ୍ବଲପୁରୀ ଗୀତ ଯେତେବେଲେ ଆସିଯାଇସି କି ଓଡ଼ିଆ ଗୀତ ବି ଆସିଯାଇସି, ତାଙ୍କର ବହୁତ ସାରା ଓଡ଼ିଆ ଗୀତ ମାନେ ବି ଆସିଛେ, ଆଇସି ବି ଡେଲି ଡେଲି। ତ ତାଙ୍କର ଯେନ୍ କେନ୍ସି ବି ସଙ୍ଗଟା ଆଇସି, ବହୁତ ସାରା ଭିଉଅର୍ ମାନେ ଆମର ପଶ୍ଚିମ ଓଡ଼ିଶାର କମେଣ୍ଟ କରସନ୍ କି ତୁଇ କଟକିଆ ହେଇଗଲୁ ନା, କଟକିଆ ଗୀତ ଖାଲି ଗାଉଛୁ, ଆମର ସମ୍ବଲପୁରୀ ଭାଷାକେ ଭୁଲି ଗଲୁ ନା, ଆମର ସମ୍ବଲପୁରୀ ଗୀତକେ ଭୁଲି ଗଲୁ ନା, ତୁଇ ଏବେ କଟକିଆମାନଙ୍କୁ ସପୋର୍ଟ କରୁଛୁ, ପୂର୍ବ ଓଡ଼ିଶା ଲୋକମାନଙ୍କୁ ସପୋର୍ଟ କରୁଛୁ, ପଶ୍ଚିମ ଓଡ଼ିଶା ଲୋକମାନଙ୍କୁ ଏବେ ଇଗ୍ନୋର କରୁଛୁ। ବହୁତ ସାରା କମେଣ୍ଟ ମାନେ କରସନ୍, ବହୁତ ସାରା ଭିଉଅର୍ ମାନେ କମେଣ୍ଟ କରସନ୍। ଆପଣଙ୍କର ଭିତରେ ବି କିଛି ଲୋକ କହିଥିବେ ଏଖା। ବଟ୍ କାଣା ଆପଣମାନେ ଏଇ ଜିନିଷଟା ଜାଣିଛନ୍ କି ମଣ୍ଟୁ ଛୁରିଆ ଦାଦା ସମ୍ବଲପୁରୀ ଗୀତ ସବୁବେଲେ ନାଇଁ ବନନ୍? 8 ମାସ 9 ମାସ ଗ୍ୟାପ୍ରେ ଗୋଟେ ଗୋଟେ ଗୀତ ବନାସନ୍, ଆଉ ସେ ଗୀତ ବମ୍ପର ହିଟ୍ ହେସି, ବହୁତ ହି ହିଟ୍ ହେସି, ବ୍ଲକବଷ୍ଟର ହେସି ସେ ଗୀତ। ହେଲେ ଓଡ଼ିଆ ସଙ୍ଗ ମଣ୍ଟୁ ଛୁରିଆ ଦାଦା ସବୁବେଲେ ବନାସନ୍। ମାନେ ମାସକେ ତାଙ୍କରଟା 30ଟା ବି ଗୀତ ଆସି ଯାଉଥିବା ଏକା। ବହୁତ ସାରା ଗୀତ ମାନେ ଗାଇସନ୍ ମଣ୍ଟୁ ଛୁରିଆ ଦାଦା, ତାଙ୍କୁ ବହୁତ ସାରା ଅଫର୍ ମାନେ ଆଇସି। ସମ୍ବଲପୁରୀରେ କାଣା ଅଫର୍ ନାଇଁ ଆସୁଥିବା କି? ସମ୍ବଲପୁରୀରେ ବି ବହୁତ ସାରା ଅଫର୍ ମାନେ ଆଇସି। ହେଲେ ମଣ୍ଟୁ ଛୁରିଆ ଦାଦା ସେମାନେ ନାଇଁ ଚାହନ୍, ମାନେ ସେମାନେ କ୍ୱାଣ୍ଟିଟିକେ ନାଇଁ ଚାହୁନ୍, ସେମାନେ କ୍ୱାଲିଟିକେ ଚାହେସନ୍। ଗୋଟେ ଗୀତ ପଛେ ଆସୁ, ଗୋଟେ ବର୍ଷରେ ଗୋଟେ ଗୀତ ପଛେ ଆସୁ, ବଟ୍ ସେ ଗୀତ ସମସ୍ତଙ୍କର ଦିଲରେ କେନ୍ତା କରି ରାଜ କରବା ସେ ଜିନିଷଟା ଚେଷ୍ଟା କରସନ୍। ଆଉ ସମସ୍ତଙ୍କୁ ଯେନ୍ତା ଭଲ୍ ଲାଗ୍ବା, ସମସ୍ତେ ଯେନ୍ତା ଖୁସି ହେଇପାରବେ, ତାଙ୍କର ଗୀତରେ ସାଟିସ୍ଫାଏ ହେଇପାରବେ, ସେ ଚିନ୍ତା କରସନ୍। ବଟ୍ ଆଜିକାଲି ଆପଣ ଦେଖିପାରୁଥିବେ ବହୁତ ସାରା ସିଙ୍ଗରମାନେ ଅଛନ୍, ନାଁ ନାଇଁ କୁହେଁ, ତାଙ୍କର ସପ୍ତାହକୁ ବି ଗୋଟେ ଗୀତ ମାନେ ଆସୁଛେ। ହେଲେ ସେ ଗୀତ ମାନେ କାଣା ସବୁବେଳେ ରାଜ କରିପାରୁଛି କି? ଇ ଗୀତ ଆପଣମାନେ ଦେଖିପାରୁଥିବେ, ଏଇ ଗୀତଟା ଆସିକିନା ବୋଧେ କେତେ ମାସ ହେଇଗଲାନା, 9 ମାସ ବୋଧେ ହେଇଗଲାନା, 9 ମନ୍ଥ ହେଇସାରିଲାନା। ତ 9 ମନ୍ଥ ଭିତରେ ଆପଣମାନେ କେବେ ଲାଗିଥିଲେ ରାନୀ ଗୁରି ସଙ୍ଗ ମୁଇଁ ନାଇଁ ଶୁନେ କି ଆଉ ଥରେ ଯଦି ବାଜଲା ବୋଲେ ଇଗ୍ନୋର କରୁଛନ୍? ମୁଇଁ ଜାଣବା ହିସାବେ ବହୁତ ସାରା ଲୋକମାନେ ରାନୀ ଗୁରି ସଙ୍ଗ ଏବେ ବି ଶୁଣୁଥିବେ ଏକା, ଏବର ତକ୍ ବି ସେଟା ମାର୍କେଟରେ ଚାଲିଛି ତାଲି, because ଇ ସଙ୍ଗ ଏକା ଗୋଟେ ଏଭରଗ୍ରିନ୍ ସଙ୍ଗ ଆଏ। ଆଉ ମଣ୍ଟୁ ଛୁରିଆ ଦାଦାଙ୍କର ଯଦି କଥା କହିବି ବୋଲେ, ମଣ୍ଟୁ ଛୁରିଆ ଦାଦା ଓଡ଼ିଆ ସଙ୍ଗ ତ ଗାଏସନ୍ ଏକା, ବହୁତ ସାରା ଗୀତ ମାନେ ଗାଏସନ୍, ହେଲେ ସେ ସମ୍ବଲପୁରୀ ଗୀତକେ ବେଶୀ ଏକା ଫୋକସ୍ କରସନ୍। ନାଇଁ ତ ସେମାନେ ବି ଚାହିଁଲେ ବହୁତ ସାରା ଗୀତ ମାନେ ବନେଇ ପାରତେ, ତାଙ୍କର ଗୀତ ତ ଭ୍ୟୁ ଯାଇସି ଏକା ଅବଭିୟସଲି। ହେଲେ ସେମାନେ ଚାହେସନ୍ କି ମୁଇଁ ମାନେ ଭିଉଅରମାନଙ୍କୁ ଆହୁରି ବହୁତ ଭଲ୍ ଦେବି। ତ ଆହୁରି ଭଲ୍ କରବାର୍ ଲାଗି ତାଙ୍କୁ ଟିକେ ଟାଇମ୍ ଦରକାର ପଡ଼୍ସି। ବହୁତ ସାରା ମାନେ ଏକ୍ସପେରିମେଣ୍ଟ କରସନ୍ ସେମାନେ, ତାଙ୍କର ମ୍ୟୁଜିକ୍ ଟିମ୍ ସମସ୍ତେ ଏକ୍ସପେରିମେଣ୍ଟ କରିକିନା ଗୋଟେ ଗୀତ ବାହାର କରସନ୍ 8 ମାସ 9 ମାସ ଗ୍ୟାପ୍ରେ। ଆଉ ସେ ଗୀତ ଯେତେ ବି ମଣ୍ଟୁ ଛୁରିଆ ଦାଦାଙ୍କର ଗୀତ ମାନେ ଆସିଛେ, ସବୁ ସମ୍ବଲପୁରୀ ଗୀତ 8 ମାସ 9 ମାସ ଗ୍ୟାପ୍ରେ ଏକା ଆସିଛେ। କେନ୍ ଗୀତ ବି 2 ମାସ 3 ମାସରେ ନେଇ ଆସବା, ସବୁ ଗୀତ 8 ମାସ 9 ମାସ ଗ୍ୟାପ୍ରେ ଆସିଛେ। ଆଉ ସବୁ ଗୀତ ସମସ୍ତଙ୍କର ଦିଲରେ ରାଜ କରିପାରିଛେ। ଗୋଟେ ଜିନିଷଟା ମୋତେ ବହୁତ ହି ଭଲ ଲାଗ୍ସି ମଣ୍ଟୁ ଛୁରିଆ ଦାଦାଙ୍କର, ବହୁତ ସାରା ସମ୍ବଲପୁରୀ ଗୀତ ମାନେ ଗାଇଛନ୍, କିଛିଟା ମଡ଼ର୍ଣ୍ଣ ଟାଇପ୍ର ଗୀତ ମାନେ ବି ଗାଇଛନ୍। ଏଇଟା ବି ମଡ଼ର୍ଣ୍ଣ ଟାଇପ୍ର ଗୀତ, ହେଲେ ଏଇଟା କିଛି ଅଲଗା ଟେଷ୍ଟ ଦେଖା ଦେଲା ବାକି ସଙ୍ଗ ଭଳିଆ ନାଇଁ ସେ। ଯେନ୍ଟାକି ମଝିରେ ଯେନ୍ଟା ଭାଇରାଲ୍ ହେଇଥିଲା କିଛି ବର୍ଷ ତଲେ ସେଲ୍ଫି ବେବୋ, ତ ଡିଜେ ବାବୁ ଆସିଗଲା, ବଟ୍ ସେ ଗୀତ ଟିକେ ସେ ଟାଇପ୍ର ଗୀତ ମାନେ ଥିଲା ଯେନ୍ ଗୀତରେ କି ଅଲଗା ୱାର୍ଡ଼ ମାନେ ବି ୟୁଜ୍ ହେଉଥିଲା, ଇଂଲିଶ ୱାର୍ଡ଼ ୟୁଜ୍ ହେଉଥିଲା, ହିନ୍ଦୀ ୱାର୍ଡ଼ କିଛିଟା ୟୁଜ୍ ହେଉଥିଲା। ବଟ୍ ଆଜିକାଲି ଯେନ୍ ସଙ୍ଗ ମାନେ ମଣ୍ଟୁ ଛୁରିଆ ଦାଦା ଗାଉଛନ୍ କିଛି ବର୍ଷ ହେଲାନା, ସେମାନେ ଚେଷ୍ଟା କରୁଛନ୍ ଯେ ଅଧିକରୁ ଅଧିକ ସମ୍ବଲପୁରୀ ୱାର୍ଡ଼ ଯେନ୍ତା ରହିବା। ଆପଣମାନେ ଧରିଦଉନ୍ ରାନୀଗୁରି ସଙ୍ଗ, ରାନୀଗୁରି ସଙ୍ଗରେ ହେନ୍ତା କେନ୍ସି ୱାର୍ଡ଼ ହିଁ ନାଇଁ ନା, ଖାଲି ଆମର ସମ୍ବଲପୁରୀ ଭାଷା, ଆମର ସମ୍ବଲପୁରୀ ୱାର୍ଡ଼ ହିଁ ଅଛେ। ଆଉ ବହୁତ ଖୁସି ବି ମିଲ୍ସି ମୋତେ କି ଅଲଗା କିଛି ୱାର୍ଡ଼ ୟୁଜ୍ ନାଇଁ କରବା ବୋଲିକିନା। ମାନେ ସମ୍ବଲପୁରୀ ଇଣ୍ଡଷ୍ଟ୍ରିକେ ସେମାନେ କମାବାକେ ନାଇଁ ଚାହବା, ସମ୍ବଲପୁରୀ ଇଣ୍ଡଷ୍ଟ୍ରି କେନ୍ତିକିନା ଆଗକେ ବଢ଼ୁ ସେ ଜିନିଷଟା ସେମାନେ ଚେଷ୍ଟା କରୁଛନ୍। ଆପଣମାନେ ବି ଭାବିକରି ଦେଖୁନ୍ କି ଗୋଟେ ସିଙ୍ଗର 2 ମାସରେ କି 3 ମାସରେ ଯଦି ସେମାନେ କେତେଟା ଗୀତ, ଗୋଟେ ମାସର କଥା ଯଦି ଧର୍ମା, ଗୋଟେ ମାସରେ ସେମାନେ 5ଟା 10ଟା ଗୀତ ଗାଉଛନ୍। ସମ୍ବଲପୁରୀ ଗୀତ କଥା କହୁଛେ, ସମ୍ବଲପୁରୀ ଗୀତ 5ଟା 10ଟା ଗୀତ ବି ଆସୁଛେ ବହୁତ ସାରା ସିଙ୍ଗରମାନଙ୍କର। ତ ନାଁ ନାଇଁ ଧରେ, କାହାର ନାଁ ନାଇଁ ନେବା ମୁଇଁ। ତ ବହୁତ ସାରା ଗୀତ ମାନେ ଆସୁଛେ, ସେ ଭିତରୁ କେତେଟା ଦିନରେ ରାଜ କରିପାରୁଛେ, କେତେଟା ଗୀତ ହିଟ୍ ହେଉଛି, କେତେଟା ଗୀତ ସୁପର ହିଟ୍ ହେଉଛି। ଗୋଟେ ଗୀତ ଭଲ ହେଉଥିବା, ବାକି ସବୁ ଗୀତ ତ ସେମିତି ଏକା ରହୁଛେ। ଆଉ ସେଇ ଯେନ୍ ଗୀତଟା ବି ହିଟ୍ ହଉଛେ, ସେ ଗୀତକେ ବି ଲୋକମାନେ ବହୁତ ଜଲ୍ଦି ଭୁଲି ବି ଯାଏସନ୍। ବଟ୍ ମଣ୍ଟୁ ଛୁରିଆ ଦାଦାଙ୍କର କଥା ଯଦି କହିବି ତ ସେମାନେ 7 ମାସ 8 ମାସ ଗ୍ୟାପ୍ରେ ଗୋଟେ ଗୀତ ପଛେ ବନାବେ, ସେ ଗୀତରେ ଯେନ୍ତାକି ସମସ୍ତଙ୍କର ଦିଲରେ ରାଜ କରିପାରବା, ସମସ୍ତଙ୍କୁ ଯେନ୍ତା ସବୁବେଲେ ଭଲ ଲାଗ୍ବା, ଯେତେବେଲେ ବି ଶୁଣିଲେ ବି ସେମାନଙ୍କୁ ଯେନ୍ତା ନୂଆ ଲାଗ୍ବା। ଆଉ ଗୋଟେ ଗୀତଟା ଆସିଥିଲା ଯେନ୍ ଗୀତର ନାଁଟା ହେଉଛି ମାଇ ଲଭ୍, ଯେନ୍ଟା ଏଇଟା ସବୁ ପୁରୁଣା ଗୀତ ମାନେ କହୁଛେ ମଣ୍ଟୁ ଛୁରିଆ ଦାଦାଙ୍କର। ସେଲ୍ଫି ବେବୋ କଥା ତ ଛାଡ଼, ସେଟା ବହୁତ ହି ସୁପରହିଟ୍, ସେ ଗୀତ କଥା ନାଇଁ କହେ। ମାଇ ଲଭ୍ ବୋଲିକିନା ଗୋଟେ ସଙ୍ଗଟା ଆସିଥିଲା, ଆପଣମାନେ ଶୁଣିଥିବେ। ସେ ଗୀତଟା ମୋତେ ଏତେ ଭଲ ଲାଗ୍ସି, ଏତେ ଭଲ ଲାଗ୍ସି ଯେ କାଣା କହିବି। ମଣ୍ଟୁ ଛୁରିଆ ଦାଦାଙ୍କର ମ୍ୟୁଜିକ୍ର ଗୋଟେ ଅଲଗା ଲେଭେଲ୍, ଯେନ୍ଟାକି ରେହାନ କମଲ ମ୍ୟୁଜିକ୍ ଦେସନ୍। ଆଉ ତାଙ୍କର ଯେତ୍କି ବି ଲିରିସିଷ୍ଟ ମାନେ ଅଛନ୍, ସେମାନେ ଏତେ ସୁନ୍ଦର ଲେଖ୍ସନ୍, କାଣା ଆର୍ କହିବି। ସବୁ ଜିନିଷ୍ ଲାଗି ତାଙ୍କର ଗୀତ ସୁପରହିଟ୍। ବହୁତ ସାରା ଲୋକମାନେ କହେସନ୍ ବି କି ଗୋଟେ ସୁପରହିଟ୍ ଗୀତ ପଛେ କାହାର ହାତ ଥିସି। ବହୁତ ସାରା ଲୋକମାନେ କହେସନ୍ ସିଙ୍ଗର ହାତ ଥିସି, ବହୁତ କେତେ ଲୋକ କହିବେ ଲିରିସିଷ୍ଟର ହାତ ଥିସି, କେତେ ଲୋକ କହିବେ ବଢ଼ିଆ ମ୍ୟୁଜିକ୍ ହେଇଛେ ହେଥିର୍ଲାଗି ଗୀତଟା ଭଲ ଲାଗୁଛେ, କେତେ ଲୋକ କହିବେ ଯେ ଭଲ୍ ଭିଡ଼ିଓ ବନାଯାଇଛେ, ଭଲ୍ ଗ୍ରାଫିକ୍ସ ଅଛେ, ଭଲ୍ ହାଇ କ୍ୱାଲିଟିର କ୍ୟାମେରା ୟୁଜ୍ କରାଯାଇଛେ। ବଟ୍ ଗୋଟେ ବ୍ଲକବଷ୍ଟର ଗୀତ ପଛେ ଟୋଟାଲ୍ ଟିମ୍ର ହାତ ଥିସି, ଖାଲି ସିଙ୍ଗରର ନାଇଁ ସେ କି ଖାଲି ଲିରିସିଷ୍ଟର ନାଇଁ ସେ କି ଖାଲି ମ୍ୟୁଜିକ୍ ମାନେ ମ୍ୟୁଜିକ୍ ଡାଇରେକ୍ଟରର ନାଇଁ ସେ, ଟୋଟାଲ୍ ଟିମ୍ର ହାତ ଥିସି। ଯେତେ ଲୋକ ବି ସେ ଗୀତ ସାଙ୍ଗେ ଯୋଡ଼ିକିନା ଅଛନ୍ ସମସ୍ତଙ୍କର ହାତ ଥିସି। ସେଥିର୍ଲାଗି ବୋଲିକିନା ସେ ଗୀତକୁ ସମସ୍ତେ ଭଲ ପାଏସନ୍, ସେଥିର୍ଲାଗି ବୋଲିକିନା ସେ ଗୀତ ବହୁତ ହି ବ୍ଲକବଷ୍ଟର ବି ହେସି। ମାନେ ସବୁ କିଛି ମ୍ୟୁଜିକ୍ରେ A1 ଥିବା ଅଛେ, ଗୀତ ମାନେ ସିଙ୍ଗିଂରେ A1 ଥିବା ଅଛେ, ତାପରେ ଲିରିସିଷ୍ଟରେ A1 ଥିବା ଅଛେ, ଯାହା ବି ଜିନିଷ ଅଛି ଭିଡ଼ିଓରେ A1 ଥିବା ଅଛି, ସବୁ ଜିନିଷ ଯଦି A1 ଅଛି ତ ସେ ଗୀତଟା କାଁକାଜି ଫ୍ଲପ୍ ହେବା? ସେ ଗୀତଟା ଅବଭିୟସଲି ମାନେ ବ୍ଲକବଷ୍ଟର ହେବା ଆଖା। ଗୋଟେ ଜିନିଷଟା ମୋତେ ଖରାପ ଲାଗ୍ସି କି ବହୁତ ସାରା ଲୋକମାନେ ଗୋଟେ ଗୀତ ଏବେ ଧର ରାନୀ ଗୁରି ସଙ୍ଗ, ଆମେ ରାନୀ ଗୁରି ସଙ୍ଗର କଥା ହିଁ ହେଉଛୁ, ତ ରାନୀ ଗୁରି ସଙ୍ଗର କଥା ହିଁ ହେମା। ବହୁତ ସାରା ଲୋକମାନେ କାଣା କି ଗୀତ ଶୁଣବେ, ଗୀତର ମେନ୍ ଲୋକ କାହାକେ ସିଙ୍ଗର ଏଖା, ଓବିୟସଲି ସିଙ୍ଗର ଏଖା, ବଟ୍ ସିଙ୍ଗର ଛଡ଼ା ଆଉ କାହାକେ ବି ନେଇ ଜାଣନ୍ କି ଗୀତ କିଏ ଲେଖିଛେ କି ମ୍ୟୁଜିକ୍ ଦେଇଛେ। ଯଦି ଆମେ ଗୋଟେ ଗୀତର, ମୁଇଁ ଯାହା ଭାବସି, ମୋର୍ ଓପିନିଅନ୍ ଏଇଟା କି ଗୋଟେ ଗୀତର ମେନ୍ ଲୋକଟା କିଏ, ଯଦି ମୋର୍ ହିସାବରେ ମୁଇଁ କହିବି ତ ଗୋଟେ ଗୀତର ଲେଖକ ହେଉଛି ମେନ୍ ଲୋକ, ଲିରିସିଷ୍ଟ ହେଉଛି ଗୋଟେ ମେନ୍ ଲୋକ, ଯିଏକି ପହିଲା ତାର ମାଇଣ୍ଡରେ ଖାଇସି କି ମୁଇଁ ଏଇ ଗୀତଟା ଲେଖିବି, ଇ ସ୍ୱରରେ ଲେଖିବି, ଆଉ ତାପରେ ଯାହା ମ୍ୟୁଜିକ୍ ହେସି, ତାପରେ ଯାହା ଗାଇବେ, ତାପରେ ଯାହା ଟ୍ରାକ୍ ଫ୍ରାକ୍ ହେବା, ତାପରେ ମାନେ ଗାନା ହେବା, ତାପରେ ଯାହା ଭିଡ଼ିଓ ମାନେ ଭିଜୁଆଲ୍ ବି ବନବା। ହେଲେ ଗୋଟେ ଲେଖକରୁ ହିଁ ଷ୍ଟାର୍ଟ ହେସି ଗୋଟେ ଗୀତଟା, ବଟ୍ ତାହାକୁ ହିଁ ସମସ୍ତେ ଭୁଲି ଯାଏସନ୍। ତାଙ୍କୁ କିଛି ଆୱାର୍ଡ଼ ବି ନେଇ ମିଲେ ମୁଇଁ ଯାହା ଜାଣବା ହିସାବେ। ଆଉ ତାଙ୍କର ମାନେ ପଇସାର କଥା କହିବି ତ ନାଇଁ ହିଁ କହିବାଟା ଭଲ, ତାଙ୍କୁ କେତେ ଟଙ୍କା ଦିଆଯାଇସି ଯେ। ହେଲେ ମୁଇଁ ଇ ସଙ୍ଗର କଥା ନାଇଁ କହିବା। ଯେତେ ବି ସଙ୍ଗ ମାନେ ଅଛି, ଯେତେ ବି ଲିରିସିଷ୍ଟ ମାନେ ଅଛନ୍, ସେମାନେ ହିଁ ଜାଣିଥିବେ କି ତାଙ୍କରନୁ ଗୋଟେ ଗୀତଟା ଷ୍ଟାର୍ଟ ହେସି, ଗୋଟେ ସ୍ୱରଟା ଷ୍ଟାର୍ଟ ହେସି, ଆଉ ସେମାନେ ହିଁ ମାନେ ଗୋଟେ ଗୀତକେ ଭଲ୍ ବନାସନ୍ ମୋର୍ ହିସାବେ। ମାନେ ଆଜିକାଲି ତ କେମିତି ହଉଛି ମୁଇଁ ନାଇଁ ଜାଣବା, ବଟ୍ ଆଗରୁ କାଣା ହଉଥିଲା ନା ପହିଲା ଲେଖା ଯାଉଥିଲା, ତାପରେ ଯାହା ମାନେ ସେ ହିସାବେ ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ମ୍ୟୁଜିକ୍ ଦଉଥିଲେ। ବଟ୍ ଆଜିକାଲି ଏନ୍ତା ବି ହଉଛି କି ପହିଲା ଟ୍ରାକ୍ଟା ମାନେ ଗୋଟେ ମ୍ୟୁଜିକ୍ଟା ଆସୁଛେ, ସେ ମ୍ୟୁଜିକ୍ ହିସାବେ ଗୀତଟା ଲେଖାଯାଉଛେ, ଏମିତି ବି ହଉଛେ, ଓଲଟା ପଲଟା ହେଇଗଲା ନା। ବଟ୍ ମୋର୍ ହିସାବେ ତ ପହିଲା ଗୀତ ଲେଖବା ଅଛେ, ଲେଖଲା ପରେ ସେଟାକେ ତାପରେ ଯାହା ମ୍ୟୁଜିକ୍ ଯାହା ବି କମ୍ପୋଜିସନ୍ କରବା ଅଛି। ହେଲେ ଆଜିକାଲି ମ୍ୟୁଜିକ୍ ପହିଲା କମ୍ପୋଜିସନ୍ ହେଉଛି, ତ ଯଦି ମ୍ୟୁଜିକ୍ ବି ଭଲ୍ ଅଛେ ତ ସେ ହିସାବେ ଯଦି ଭଲ୍ ଲିରିସିଷ୍ଟ ରହିଲା, ସେ ଯଦି ଭଲସେ ଲେଖିପାରିଲା ତ ଗୀତଟା ଅବଭିୟସଲି ଭଲ୍ ଲାଗ୍ବା ଏଖା। ବଟ୍ ପହିଲା ଲେଖିଲେ ଆଉ ଟିକେ ବେଟର୍ ହେ। ହେଲେ ଆଜିକାଲି କଥା ତ ମୁଇଁ ନାଇଁ ଜାଣେ, because ମୁଇଁ କେନ୍ସି ମ୍ୟୁଜିକ୍ ଲାଇନ୍ରେ ନାଇଁ ନା, ବଟ୍ କିଛି କିଛି ତ ଜିନିଷ ଜାଣିଛେଁ, ଯେନ୍ଟାକି ବେସିକ୍ ଜିନିଷ ଯେନ୍ଟାକି ଆପଣମାନେ ବି ଜାଣିଥିବେ। ହେଲେ ଗୋଟେ ଲେଖକରୁ ଏଖା ଗୋଟେ ଗୀତଟା ଷ୍ଟାର୍ଟ ହେସି, ହେଲେ ସେମାନଙ୍କୁ କିଏ ପଚରେ ନାଇଁ ଦେଖନ୍। ଇ ଗୀତର ଯଦି ଆମେ ରାଇଟରର କଥା କହେମା ତ ପ୍ରକାଶ ଦୁରିଆ ଦାଦା ଏ ଗୀତକେ ଲେଖିଛନ୍, ଆଉ ନବୀନ ସାହୁ ଦାଦା ଏ ଗୀତକେ ଲେଖିଛନ୍। ପ୍ରକାଶ ଦୁରିଆ ଦାଦା ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ଼ ପର୍ସନାଲିଟି ତାଙ୍କର, ସେମାନେ ଗୀତ ଗାଏସନ୍, ଲେଖସନ୍, ମ୍ୟୁଜିକ୍ ଦେସନ୍, ସବୁ କିଛି ସେମାନେ କରସନ୍। ମୋତେ ବହୁତ ବଢ଼ିଆ ଲାଗ୍ସି। ତାଙ୍କର ଗୋଟେ ଗୀତଟା ଆସିଥିଲା ରିସେଣ୍ଟଲି, ଯେନ୍ ଗୀତର ନାଁଟା ଥିଲା ଆଖିର କଜଲ, ଯେନ୍ ଗୀତଟାକେ ବହୁତ ବଢ଼ିଆ ଲାଗିଥିଲା, ଆପଣମାନେ ବି ଶୁଣିଥିବେ ସେ ଗୀତକେ। ସେ ଗୀତ ବହୁତ ବଢ଼ିଆ ଲାଗିଥିଲା, ସେ ଗୀତକୁ ସେମାନେ ଗାଇଥିଲେ, ଲେଖିଥିଲେ, ମ୍ୟୁଜିକ୍ ବି ଦେଇଥିଲେ ବୋଧେ। ପ୍ରକାଶ ଦୁରିଆ ଦାଦା ଏ ଗୀତକେ ଲେଖିଥିଲେ ଆଉ ନବୀନ ସାହୁ ଦାଦା ବି ଇ ଗୀତକେ ଲେଖିଥିଲେ, ଦୁଇ ଜଣ ମିଶିକିନା ଏଇ ଗୀତକେ ଲେଖିଥିଲେ। ନବୀନ ସାହୁ ଦାଦାକେ ବି ଆପଣ ଜାଣିଥିବେ, ସେ ବି ବହୁତ ସାରା ହିଟ୍ ଗୀତ ମାନେ ଲେଖିଥିଲେ, ଯେନ୍ଟାକି ଲାଗଲା ମୋହନି, ଯେନ୍ଟାକି ଭାଇବ୍ସ ମ୍ୟୁଜିକ୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ର ପ୍ରାୟ ସଙ୍ଗ ମାନେ ବି ସେମାନେ ଲେଖିଛନ୍ ମିଶିକିନା। ତ ଇନର୍ ଯେତ୍କି ବି ସଙ୍ଗ ମାନେ ଯେନ୍ଟାକି ତୋର ଗଲି ସଙ୍ଗ ଯେନ୍ଟାକି ବହୁତ ହି ସୁପରହିଟ୍ ଥିଲା, ଏନ୍ତା ଗୀତ ମାନେ ସେମାନେ ଲେଖିଛନ୍। ଏଇ ଗୀତରେ ମ୍ୟୁଜିକ୍ ଦେଇଛନ୍ ଆଉ କମ୍ପୋଜିସନ୍ କରିଛନ୍ ବିଜୟ ଆନନ୍ଦ ସାହୁ। ସେ ବହୁତ ସାରା ହିଟ୍ ଗୀତ ମାନେ ଦେଇଛନ୍, କଲେ କଲେ, ଆମର୍ ଗାଁ, ଏନ୍ତା ବହୁତ ସାରା ହିଟ୍ ଗୀତ ମାନେ ତାଙ୍କଟା ଆପଣମାନେ ଶୁଣିଥିବେ। ଭାଇବ୍ସ ମ୍ୟୁଜିକ୍ ଅଫିସିଆଲ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍, ସେମାନଙ୍କର ସବୁ ସଙ୍ଗ ସେମାନେ ଲେଖିଛନ୍, ଗାଇଛନ୍ ଆଉ କମ୍ପୋଜିସନ୍ ବି କରିଛନ୍, ବଜା ବି ବଜେଇଛନ୍, ଏଡ଼ିଟିଂ ବି କରିଛନ୍, ସେମାନେ ଅପଲୋଡ଼ ବି କରିଛନ୍, ତାଙ୍କର ସବୁ କିଛି। ସେମାନେ ଜଣେ ମଲ୍ଟି ଟ୍ୟାଲେଣ୍ଟେଡ଼ ପର୍ସନାଲିଟି ପର୍ସନ୍। ତ ଗୋଟେ ହୋଲ୍ ବ୍ଲକବଷ୍ଟର ଟିମ୍ଟେ ଏଇ ଗୀତକେ ବନେଇଥିଲେ ସମସ୍ତେ, ମାନେ music A1, singing A1, lyrics A1, ସବୁ କିଛି A1 ଥିଲା। ହେଥିଲାଗି ଗୀତଟା ବହୁତ ହି ସମସ୍ତଙ୍କୁ ଭଲ ଲାଗଲା। ଗୀତର ଟିକେ ଟିକେ ଏକ ଏକ ସେକେଣ୍ଡ ସମସ୍ତଙ୍କୁ ଭଲ ଲାଗିছে, ସମସ୍ତଙ୍କର ଦିଲକେ ଛୁଇଁଛେ। ଆପଣମାନେ ଦେଖିପାରୁଥିବେ ସବୁ ସିନ୍ ଆପଣଙ୍କର ଦିଲକେ ଛୁଇଁଥିବା। ଆଉ ଇ ଗୀତର ଗୋଟେ ଷ୍ଟୋରିଟା କହୁଛେନ୍ ଦେଖ। ଇ ଗୀତଟା ଅକ୍ଟୋବର 14 କି 15 ତାରିଖ ଦିନ ରିଲିଜ୍ ହେଇଥିଲା ବୋଧେ, ମୋତେ ତ ଏତିକି ସୋର୍ ନାଇଁ ନା। ହଁ, ଅକ୍ଟୋବର 14 ତାରିଖ ଦିନ ଏଇ ଗୀତଟା ରିଲିଜ୍ ହେଇଥିଲା। ଆଉ ଇ ଗୀତଟା ଯେନ୍ ଦିନ ରିଲିଜ୍ ହେଇଥିଲା ସେଦିନ ଆମର ଗୋଟେ ପିକନିକ୍ଟା ଥିଲା, ଆମର ସ୍କୁଲ ସାଙ୍ଗମାନଙ୍କର ସାଙ୍ଗେ ଆମେ ପିକନିକ୍ ଯାଇଥିଲୁ। ତ ଯେନ୍ ଦିନ ରିଲିଜ୍ ହେଲା ମୋର୍ ସୋର୍ ଅଛେ, ମାତ୍ର 35 ସେକେଣ୍ଡ ହେଇଥିଲା ରିଲିଜ୍ ହେଇକିନା, ମାନେ ଅପଲୋଡ଼ ହେଇକିନା 35 ସେକେଣ୍ଡ ହେଇଥିଲା। ଆଉ ସେ ଭିଡ଼ିଓକୁ ମୁଇଁ ପ୍ଲେ କରିଥିଲି ଆଉ ଷ୍ଟାର୍ଟିଂରୁ ଲାଷ୍ଟ ତକ୍ ବି ଦେଖିଥିଲି। ଆଉ ମୋର ଦୁଇଟା ମାନେ ଦୁଇଟା ତିନିଟା ସାଙ୍ଗ ବି ମୋର୍ ସାଙ୍ଗେ ଦେଖୁଥିଲେ। ତ ସେମାନଙ୍କୁ ଟିକେ ଭଲ୍ ନାଇଁ ଲାଗଲା ବୋଧେ ସଙ୍ଗଟା। ମୋତେ ବାକି ପର୍ସନାଲି ବହୁତ ହି ଭଲ୍ ଲାଗଲା। ବଟ୍ ସେମାନେ କହିଲେ କି ନାଇଁ, ଓଡ଼ିଆ ସଙ୍ଗ ବାଗିର୍ ଲାଗୁଛେ, ସମ୍ବଲପୁରୀ ଗୀତ ଭଳିଆ ନାଇଁ ଲାଗ୍ବା ବୋଲିକିନା। ବଟ୍ ମୋତେ 100 ଆଉଟ୍ ଅଫ୍ 100 ଲାଗଲା ମୋତେ, ମାନେ 100 ମାର 100 ମାର ମୁଇଁ ଦେବି ଯଦି ସଙ୍ଗ ବିଷୟରେ ଯଦି କହିବାକେ ଗଲେ। ତ ଏ ସଙ୍ଗଟା ମୋତେ ବହୁତ ହି ଭଲ୍ ଲାଗିଥିଲା। ଆଉ ଇ ଗୀତକେ ମୁଇଁ ମାନେ ପିକନିକ୍ ତ ଯାଇଥିବ ତ ବକ୍ସ ଫକ୍ସ ନେଇକରି ଯାଇଥିବ, ତ ମୁଇଁ ବକ୍ସରେ ବଜାଲି ଇ ଗୀତକେ।
ଆଉ ଧୀରେ ଧୀରେ ଯେନ୍ମାନେ ବି କହୁଥିଲେ ଏଇ ଗୀତଟା ଭଲ ନାଇଁ ଲାଗ୍ବା, ସେମାନଙ୍କୁ ବି ବହୁତ ଭଲ ଲାଗିଥିଲା ଥରେ ଦୁଇଥର ଶୁଣିଲା ପରେ। ଆଉ ଏଇ ଗୀତରେ ଆମେ ଡ୍ୟାନ୍ସ ବି କରିଥିଲୁ ବହୁତ, ମାନେ ପିକନିକ୍ ଯେତେବେଳେ ଗୀତଟା ଆସିଲା, ମାନେ ଏଇ ଗୀତଟା ବୋଧେ ମୋର ହେତ୍କି ତ ସୋର୍ ନାଇଁ ପଡ଼ବା, 9ଟା 10ଟା ଆଡ଼େ ଆସିଥିବା ବୋଧେ, ମୁଇଁ ଟିକେ ଜାଣି ନାଇଁ ପାରବା କେତେବେଳେ ଆସିଛେ, ମାନେ ଟାଇମ୍ଟା ସୋର୍ ନାଇଁ ପାଇପାରବା। ଆଉ ଯେତେବେଳେ ବି ଆସିଲା ଏଇ ଗୀତଟା, ମୁଇଁ ବକ୍ସରେ ଯେତେବେଳେ ଷ୍ଟାର୍ଟିଂ ବଜାଲି, ଆମର ପିକନିକ୍ ସର୍ବା ତକ ଏଇ ଗୋଟେ ଗୀତ ହିଁ ବାଜୁଥିଲା। ଆଉ ଗୀତରେ ଆମେ ବହୁତ ଡ୍ୟାନ୍ସ ବି କରିଛୁଁ ଆଉ ବହୁତ ଏନ୍ଜୟ ବି କରିଥିନୁ। ଆଉ ଯେ ମାନେ ଯେନ୍ ଦିନ ମୁଇଁ ଦେଖିଲି ଗୀତଟା, ମୋତେ ପୁରା ହାଇ ଲେଭେଲ୍ ଭଳିଆ ଲାଗଲା। ବହୁତ ବଢ଼ିଆ ଗ୍ରାଫିକ୍ସ ଡିଜାଇନ୍ କରାଯାଇଛେ, ବହୁତ ବଢ଼ିଆ କଲର୍ ଗ୍ରେଡ଼ିଂ କରାଯାଇଥିଲା। ଆଉ ଇତାର ଏକ ଏକ ସେକେଣ୍ଡ ମୋତେ ବହୁତ ହି ଭଲ ଲାଗିଥିଲା। ଆର୍ ମୁଇଁ ଜାଣି ବି ଥିଲି ଏଇ ଗୀତଟା ଗୋଟେ ବହୁତ ବଡ଼ ରେକର୍ଡ଼ଟେ ସୃଷ୍ଟି କରବା ବୋଲିକିନା। ଆଉ ଫାଇନାଲି ଆଜି କରବା ଲାଗି ଯାଉଛେ ଏଖା। ବର୍ତ୍ତମାନ ତ 8ଟା ଉପରେ ହେଲାନା, 8:35 ହେଲାନା, ବଟ୍ ବର୍ତ୍ତମାନ ତକ ବି ଭ୍ୟୁ ଟିକେ ହେତେ କିଛି ତ ଇନକ୍ରିଜ୍ ନାଇଁ ହେବା ତାଲି ବୋଧେ ଲାଗିପାରେ, ଆଉ ଘଣ୍ଟେ 2 ଘଣ୍ଟା ଲାଗିପାରେ ମୋତେ ଯାହା ଲାଗୁଛେ 100 ମିଲିୟନ୍ ହେବାର୍ ଲାଗି। ତ ଆଡ଼ଭାନ୍ସ କଂଗ୍ରାଚୁଲେସନ୍ ରାନୀଗୁରି ଟିମ୍ ମେମ୍ବର୍ସକେ, ଯେନ୍ମାନେ କି ଏତେ ସୁନ୍ଦର ଗୀତ ଗୋଟେ ବନେଇଛନ୍, ଯେନ୍ଟାକି ସମକର ଦିଲରେ ରାଜ କରିପାରିଛେ। ଇ ଗୀତ ଯେନ୍ ରେକର୍ଡ଼ଟା ସୃଷ୍ଟି କରବା, ଇ ରେକର୍ଡ଼ରୁ ମୋତେ ଗୋଟେ ଜିନିଷଟା ସୋର ହଉଛେ। ଇ ଜିନିଷଟା ପ୍ରାୟ ଲୋକମାନେ ଫେସ୍ କରିଥିବେ, ଯେନ୍ମାନେ ବି ସମ୍ବଲପୁରୀ ଲାଇନ୍ରେ ଥିବେ, ମାନେ ସମ୍ବଲପୁରୀ ଭିଡ଼ିଓ ମାନେ ବନଉଥିବେ କି କମେଡ଼ିଆନ୍ ଥିବେ, ସିଙ୍ଗର ଥିବେ, ଯାହା ବି ସମ୍ବଲପୁରୀ ନେ ବନଉଥିବେ, ସେମାନେ ଇ ଜିନିଷଟା ତ ଫେସ୍ କରିଥିବେ ଖାଇ ଗୋଟେ ପ୍ରୋବ୍ଲେମଟା କି ସମସ୍ତେ ପ୍ରାୟ ଲୋକମାନେ କହେସନ୍ କି ତୁଇ ସମ୍ବଲପୁରୀ ନେ ଭିଡ଼ିଓ କାକାଜି ବନଉଛୁ, ତୋର ଭିଡ଼ିଓକେ ଲୋକ ନାଇଁ ଦେଖ ନାଇଁ, ବେଶୀ ଲୋକ ପାଖେ ତୋର ଭିଡ଼ିଓ ପହଞ୍ଚେ ନାଇଁ, ଓନ୍ଲି ପଶ୍ଚିମ ଓଡ଼ିଶାର ଭିଡ଼ିଓ ମାନେ ତୋର ଭିଡ଼ିଓ ଦେଖିବେ, ଆଉ ପଶ୍ଚିମ ଓଡ଼ିଶାର ଲୋକ ହିଁ କେତେ ଲୋକ ତୋତେ ସପୋର୍ଟ କରବେ କଲେ କରବେ, ନାଇଁ କଲେ ନାଇଁ କରନ୍, ତୁଇ ହିନ୍ଦୀରେ ଭିଡ଼ିଓ ବନା। ଏଇ ଜିନିଷଟା ପ୍ରାୟ ୟୁଟ୍ୟୁବର ମାନଙ୍କୁ ଶୁଣବାକେ ମିଲୁଥିବା। ଯେତେ ବି ସିଙ୍ଗର ମାନଙ୍କୁ ବି ଇ ଗୀତଟା ମାନେ ଲୋକମାନେ ତାଙ୍କୁ କହୁଥିବେ କି ତୁଇ ସମ୍ବଲପୁରୀ ନେ କାଜି ଗୀତ ଗାଉଛୁ, ତୁଇ ହିନ୍ଦୀରେ ଗା, ତୁଇ ଓଡ଼ିଆରେ ଗା, ଯେନ୍ଟାକି ସବୁ ଲୋକ ଦେଖିପାରିବେ, ତୁଇ ବହୁତ ପପୁଲାର ହେବୁ। ହେଲେ ଇଟା ଗୋଟେ ସେମାନଙ୍କର ଲାଗି ଗୋଟେ ଥାପଡ଼ ଆଏ। ଦେଖିପାରୁଥିବେ 100 ମିଲିୟନ୍, ଯେନ୍ଟାକି ଆମର ସମ୍ବଲପୁରୀ ଗୀତ ଟୋଟାଲ ଓଡ଼ିଶାରେ କେନ୍ ଗୀତ ବି ହେତ୍କି ନେଇ କରିପାରିଥାଇ, ସମ୍ବଲପୁରୀ ଗୀତ 100 ମିଲିୟନ୍ କ୍ରସ୍ କରବା ଲାଗି ଯାଉଛି। ଆଉ ମୋଟୁ ଛୁରିଆ ଦାଦାଙ୍କର ଆହୁରି ବି ଗୀତମାନେ ଅଛି, ଯେନ୍ଟାକି 86 90 ମିଲିୟନ୍ ବି କ୍ରସ୍ କଲାନା ବୋଧେ, ସେ ଗୀତମାନେ ବି ବହୁତ ଜଲ୍ଦି 100 ମିଲିୟନ୍ ଭ୍ୟୁ ବି କ୍ରସ୍ କରବା। ଆଉ ଏଇଟା ପହଲା ସଙ୍ଗ ଯେନ୍ଟାକି 100 ମିଲିୟନ୍ ଭ୍ୟୁ କ୍ରସ୍ କରବା। ଆଉ ମୁଇଁ ଓଡ଼ିଆ ଲୋକକେ ମୁଇଁ ଖରାପ ନାଇଁ ପଡ଼ବା, ଓଡ଼ିଆ ଗୀତକେ ମୁଇଁ ଖରାପ ନାଇଁ କହବା। ଆଉ ବହୁତ ସାରା ଲୋକ ଆଉ ଗୋଟେ ଜିନିଷଟା ବି ନାଇଁ ଜାଣିଥିବେ କି ବହୁତ ସାରା ଲୋକ ଭାବସନ୍ କି ଜିଗର ବାଲା ସଙ୍ଗଟା ହେଉଛି ହାଏଷ୍ଟରେ ଥିଲା ବୋଲିକିନା। ହଁ, ଜିଗର ବାଲା ସଙ୍ଗଟା ହାଏଷ୍ଟରେ ଥିଲା, ବଟ୍ ଆଉ ଗୋଟେ ସଙ୍ଗଟା ବି ହାଏଷ୍ଟରେ ଥିଲା, ତାର ମାନେ ତାରନୁ ବି ଅଧିକ ଭ୍ୟୁ ଥିଲା, ବଟ୍ ବହୁତ ସାରା ଲୋକମାନେ ନାଇଁ ଜାଣିଥିବେ। ସେ ଗୀତର ନାଁଟା ହେଉଛି, ସେଟା ଗୋଟେ ଓଡ଼ିଆ ସଙ୍ଗଟା ଥିଲା। ଆଉ ସେ ଗୀତଟା ମୁଇଁ ଆପଣଙ୍କୁ ଦେଖାଇ ଦେଉଛେଁ, ଦେଖ, ଆକାଶଟା ତାରା, ଆକାଶଟା ସାରା ଦୁଇଟି ତାରା। ଏଇଟା ହେଉଛି ଗୋଟେ ଓଡ଼ିଆ ଫିଲ୍ମର ସଙ୍ଗଟା ଥିଲା, ସୁନା ଚଢ଼େଇ ମୋ ରୂପା ଚଢ଼େଇ, ମାନେ ସୁନା ଚଢ଼େଇ ମୋ ରୂପା ଚଢ଼େଇ ଫିଲ୍ମର, ଯେନ୍ଟାକି ଓଡ଼ିଆ ମୁଭି, ଅନୁଭବ ଆଉ ବର୍ଷା ଥିଲେ, ସିଦ୍ଧାନ୍ତ ମହାପାତ୍ର ବି ଥିଲେ। ସେ ଫିଲ୍ମର ଗୋଟେ ଗୀତ ଯେନ୍ଟାକି ସ୍ୱରାଜ ଆକ୍ଟିଂ କରିଥିଲେ, ତାଙ୍କର ଛୋଟ ବେଲର ଭିଡ଼ିଓ ଥିଲା। ତ ଏଇ ଭିଡ଼ିଓଟା ସବକୁନ ଅଧିକ ଭ୍ୟୁ ଥିଲା, ଯେନ୍ଟାକି ବର୍ତ୍ତମାନ ବି ଅଛେ, 98 ମିଲିୟନରେ ଅଛେ ବର୍ତ୍ତମାନ। ଏଇଟା ସେକେଣ୍ଡ ହାଏଷ୍ଟ ଭିଡ଼ିଓ ଆପଣମାନେ ଦେଖିପାରୁଥିବେ। ତ ମୁଇଁ ଯେନ୍ ଜାଗାରେ ଅଛେ ସେ ଜାଗାରେ ଆସିଗଲେ ନା, ତ ବର୍ତ୍ତମାନ ମୋତେ ଜାଗାଟା ଚେଞ୍ଜ କରବାକୁ ପଡ଼ବା। ତ ମୁଇଁ ଘରକେ ଯିବି, ଘରେ ମୁଇଁ ବାକି ଜିନିଷ କହିବି ହେଲା। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ବର୍ତ୍ତମାନ 100 ମିଲିୟନ୍ ଭ୍ୟୁ କ୍ରସ୍ ହେଇଯାଇଛେ। ଆଉ ଗୋଟେ ଜିନିଷ ମୋତେ ଦୁଃଖ ଲାଗୁଛେ କି ମୁଇଁ ଟିକେ ଆକ୍ଟିଭ୍ ରହି ନାଇଁ ପାରି, ଅଲଗା କାମଟେ ମୋତେ ପଡ଼ିଗଲା। କାଲିରୁ ମୁଇଁ ଏକ୍ସାଇଟେଡ଼୍ ଥିଲି ଯେ ମାନେ ଦେଖାବି, ଲାଇଭ୍ କାଉଣ୍ଟିଂ ହେବାଟା ଦେଖାବି, 100 ମିଲିୟନ୍ ହେବାଟା ମୁଇଁ ଦେଖାବି ବୋଲିକିନା, ବଟ୍ କାଣା କରବା, ଦେଖେଇ ନାଇଁ ପାରି। ତ କିଛିଟା କାମ ପଡ଼ିଲା, ମୁଇଁ ପଲେଇ ଗଲି। ଆଉ ବର୍ତ୍ତମାନ ଆସିକିନା ଦେଖୁଛେଁ ଯେ 100 ମିଲିୟନ୍ କେତେ ଅଧିକ ହେଇଯାଇଛେ, 3284 ଅଧିକ ବି ହୋଇଯାଇଛେ। ବହୁତ ଖୁସି ଲାଗଲା କି ଆମର ସମ୍ବଲପୁରୀ ଗୀତ 100 ମିଲିୟନ୍ ଭ୍ୟୁ କ୍ରସ୍ କଲା। ଆଉ ଗୋଟେ ଜିନିଷର ଦୁଃଖ ବି ରହିଗଲା କି ମୁଇଁ ଦେଖେଇ ନାଇଁ ପାରି। ଏତେ ଟାଇମ୍ ଧରିକିନା ମୁଇଁ ୱେଟ୍ କରିଥିନି, ୱେଟ୍ କରିଥିନି, ୱେଟ୍ କରିଥିନି, ଠିକ୍ ଟାଇମ୍ ବେଲେ ଆକ୍ଚୁଆଲି ମଝିରେ ଆକ୍ଚୁଆଲି ବହୁତ ଜଲ୍ଦି ଭ୍ୟୁଟା ଇନକ୍ରିଜ୍ ହେଇଗଲା। ମୁଇଁ ଯାହା ଦେଖିଥିଲି, ମାନେ ଭ୍ୟୁଟା ଓନ୍ଲି 15-20 ମିନିଟ୍ ଭିତରେ ଏକା ବହୁତ ଭ୍ୟୁ ଆସିଯାଇଛେ। 7000 ଭ୍ୟୁ ବୋଧେ ଥିଲା, 7000 ଭ୍ୟୁ ବାକି ଥିଲା। ଆଉ ମୁଇଁ ଛାଡ଼ି ଦେଇଥିଲି, ଘରକେ ଯାଇକିନା ଆମେ ଷ୍ଟାର୍ଟ କରିବି ବୋଲି। ଘରକେ ଆସୁକିନା, ମାନେ ଘରକେ ଆସିକିନା ଦେଖୁ ଦେଖୁକେ ମାନେ 100 ମିଲିୟନ୍ କ୍ରସ୍ ହିଁ କରିଯାଇଛେ। ଆଉ ଇଟା ବି ଆପଣ ଲାଇକ୍ ଦେଖିପାରୁଥିବେ, 7,85,000 ହେଇଛି।
ତ ଆକ୍ଚୁଆଲିରେ ବହୁତ ଖୁସି ଲାଗଲା କି ଆମର ସମ୍ବଲପୁରୀ ଗୀତଟା 100 ମିଲିୟନ ଭ୍ୟୁ କ୍ରସ୍ କଲା। Congratulation to all Raniguri team members, ଯେତ୍କି ବି ରାନୀଗୁରି ସାଙ୍ଗରେ ଯୋଡ଼ିକିନା ଅଛନ୍, ଯେନ୍ମାନେ ସିଙ୍ଗର ଠାରୁ ଆରମ୍ଭ କରିକିନା ମେକଅପ୍ ଆର୍ଟିଷ୍ଟ, ଯେତେ ବି ଝାଡ଼ୁ ବି କରିଛନ୍ ସେ ଜାଗାରେ, ସେମାନଙ୍କୁ ସମସ୍ତଙ୍କୁ କଂଗ୍ରାଚୁଲେସନ୍, ଯେନ୍ମାନେ କି ଏତେ ସୁନ୍ଦର ଗୀତଟେ ଆମକୁ ଦେଇଛନ୍ ଆଉ ଆମର ଓଡ଼ିଶାର ନାଁ ରଖିଛନ୍। ଆଉ ବର୍ତ୍ତମାନ ମୁଇଁ ସେ ଜାଗାରେ ନାଇଁ ନା, ସେ ଜାଗାରୁ ମୁଇଁ ପଲେଇ ଆସିଲି ନା, ସେ ଜାଗାରେ ଅଲଗା କାମଟା ଥିଲା, ତ ମୁଇଁ ସେ ଜାଗାରୁ ପଲେଇ ଆସିଲି। ଆଉ ଆସୁ ଆସୁକୁ ବି ଲେଟ୍ ହେଇଗଲା ଆଉ 100 ମିଲିୟନଟା ବି କ୍ରସ୍ ହେଇଯାଇଥିଲା। ତ ଦୁଃଖ ବି ଲାଗଲା ଆଉ ଖୁସି ବି ଲାଗଲା। ଖୁସି ଆଉ ଦୁଃଖ ପୁରା ମିକ୍ସିଂ ହେଇଗଲା, ହେଲେ ଖୁସିଟା ଜାଦା ଅଛେ ଯେ ଆମର ଗୀତଟା 100 ମିଲିୟନ ଭ୍ୟୁ କ୍ରସ୍ କଲା ବୋଲିକିନା। ଆଉ ଏଇ ଗୀତଟା ସବକନୁ କମ୍ ଟାଇମ୍ ଭିତରେ ବି ଏତେ ଭ୍ୟୁ ଗେନ୍ କରିପାରିଛେ। 50 ମିଲିୟନ ଯେବେ ବି ହେଇଥିଲା, ସେତ୍କି ବେଲେ ବି ସବକନୁ ହାଏଷ୍ଟର ହିଁ ଥିଲା, ମାନେ ସବକନୁ କମ୍ ଟାଇମ୍ ଭିତରେ 50 ମିଲିୟନ ବି କ୍ରସ୍ କରିଥିଲା। ଆଉ ବହୁତ ଜଲ୍ଦି ଦେଖୁନ୍ ଦେଖୁନ୍ କେ 100 ମିଲିୟନ ବି କ୍ରସ୍ କରିଗଲା। ତ ଆଗକେ ବି ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଯେନ୍ତା କି ମଣ୍ଟୁ ଛୁରିଆ ଦାଦା ବନାବେ, ସେମାନଙ୍କୁ ସମସ୍ତେ ସପୋର୍ଟ କର୍ମା। ଆଉ କିଏ ବି ହେଟ୍ ନାଇଁ ଫେଲାବ ଯେ ତୁଇ ଓଡ଼ିଆ ଗାଉଛୁ, ତୁଇ ଏନ୍ତା ଗାଉଛୁ, ତୁଇ ସେନ୍ତା ଗାଉଛୁ ବୋଲିକିନା। ସେମାନେ ହିଁ ଆଜି ଆମର ସମ୍ବଲପୁରୀ ଜଗତରେ ଗୋଟେ ନୂଆ ରେକର୍ଡ଼ଟେ ସୃଷ୍ଟି କରିପାରିଛନ୍, ଗୋଟେ ପ୍ରାଉଡ଼ ମୋମେଣ୍ଟଟେ ନେଇକରି ଆଇପାରିଛନ୍ ଆମର ମଣ୍ଟୁ ଛୁରିଆ ଦାଦା। ତ ସେଲ୍ୟୁଟ୍ ଏ ତାଙ୍କୁ, ତାଙ୍କ ଟିମ୍କେ ବି ସେଲ୍ୟୁଟ୍ ଏ କି ସେମାନେ ଏତେ ସୁନ୍ଦର ଗୀତଟେ ଆମର ଇଣ୍ଡଷ୍ଟ୍ରିକେ ଦେଇଛନ୍। ଆକ୍ଚୁଆଲି ଭିଡ଼ିଓଟା ବହୁତ ହି ଲମ୍ବା ହେଇଗଲାନ, ମୁଇଁ ବୁଝିପାରୁଛେ ଆପଣମାନେ ବି ବୋର୍ ହେଇଯାଇଥିବେ। ବଟ୍ ଆଜି ମୁଇଁ ଯେତ୍କି କଥା ବି କହିଛେ, ସବୁ ଦିଲ୍ର କଥା ହିଁ କହିଛେ, କେନ୍ଟା ବି ମନ ଗଢ଼ା କଥା ନାଇଁ କହେବା। ଯେନ୍ଟା ବି ମୋର୍ ଦିଲ୍କେ ଆଇଲା, ମୋର୍ ଓପିନିଅନ୍ଟା ମୁଇଁ ଆପଣଙ୍କର ସାଙ୍ଗେ ସେୟାର କରିଛେଁ। ଏଇଟା ମୁଇଁ ନାଇଁ କହେବା ମୁଇଁ କେନ୍ସି ମ୍ୟୁଜିସିଆନ୍ ନାଇଁ ସେ କି ମ୍ୟୁଜିକ୍ ଡାଇରେକ୍ଟର ନାଇଁ ସେ କି ମ୍ୟୁଜିକ୍ ଲାଇନ୍ର ବି ମୁଇଁ ନାଇଁ ସେ। ଯାହା ମତେ ଠିକ୍ ଲାଗଲା, ସେ ଜିନିଷଟା ମୁଇଁ ଆପଣଙ୍କର ସାଙ୍ଗେ ସେୟାର କରିଛେଁ। ହୋପ୍ ଆପଣଙ୍କୁ ଇ ଭିଡ଼ିଓଟା ଭଲ୍ ଲାଗିଥିବା। ଆଉ ସମସ୍ତେ ଯାଇକିନା ସେ ଗୀତରେ ମାନେ କମେଣ୍ଟ କରୁନ୍ କଂଗ୍ରାଚୁଲେସନ୍ ବୋଲିକିନା, ତାଙ୍କ ଟିମ୍କେ ବି କଂଗ୍ରାଚୁଲେସନ୍ ବୋଲି ଜଣାବେ ଆଉ ସେମାନଙ୍କୁ ଯେନ୍ତାକି ଅଧିକ ମୋଟିଭେସନ୍ ଦେବେ। ତ ଆଜି ଭିଡ଼ିଓରେ ଏତ୍କି ଥିଲା। ଆମେ ଆଶା କରୁଛେ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବା। ଫିର୍ ଥରେ ଆମେ ଦେଖାମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ।